ସାଙ୍ଗମାନେ, ଆପଣମାନଙ୍କୁ କୁଳିଗାଁ ବସନ୍ତ ବ୍ଲଗରେ ସ୍ୱାଗତ। ମୁଁ ଆଶା କରୁଛି ସାଙ୍ଗମାନେ, ଆପଣମାନେ ଭଲରେ ଏବଂ ସୁସ୍ଥରେ ଥିବେ। ଏବେ ରାତି 5ଟା ବାଜିଲା। ଏବେ ସବୁ ଆମେ ତ ଉଠି ସାରିଲୁଣି। ଆଜି ପ୍ଲାନିଂ ଅଛି ଆମର ନୀଳଗିରିରେ ଜଗନ୍ନାଥ ମନ୍ଦିର, ସେ ଦର୍ଶନ କରିବାକୁ ଯିବୁ। ଗଲେ ସେଠି ମୁଁ ଦେଖିବି, ଆପଣମାନଙ୍କୁ ବି ମୁଁ ଦେଖେଇମି ସେଠିକାର ଭ୍ୟୁ। ଚାଲନ୍ତୁ, ଏବେ ଆଉ ନିତ୍ୟକ୍ରମ ସାରି ଏବେ ବାହାରିବା। ଚାଲନ୍ତୁ ସାଙ୍ଗମାନେ, ଏବେ ଆମ କାମରେ ବର୍ତ୍ତମାନ ମୁଁ ଲାଗିଯିମି। ସାଙ୍ଗମାନେ, ମୁଁ ବର୍ତ୍ତମାନ ନୀଳଗିରି ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଯାଇଛି। ଜଗନ୍ନାଥ ମନ୍ଦିରର ଯେ ଭ୍ୟୁ ଆପଣମାନଙ୍କୁ ଦେଖେଇମି ବର୍ତ୍ତମାନ। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ନୀଳଗିରି ଜଗନ୍ନାଥ ମନ୍ଦିର। କାହିଁକିନା ଭିତରେ ଏଲାଉ ନାହିଁ ଫଟୋ ଉଠାଇବା ପାଇଁ, ସେଥିପାଇଁ ମୁଁ ଯାଇଥିଲି ଭିତରକୁ ଫଟୋ ଉଠାଇବା ପାଇଁ, କିନ୍ତୁ ସେଠି ମନା କଲେ ଯେ ଲେଖା ହେଇଛି ବି। ମୁଁ ଦେଖିକି ଫେର ପଳେଇ ଆସିଲି। ବର୍ତ୍ତମାନ ମୁଁ ବାହାରେ ପଟରୁ ଆପଣମାନଙ୍କୁ ଦେଖାଉଛି ଏ ମନ୍ଦିର, ନୀଳଗିରି ଯେଉଁ ଏଇଟା ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ଯେମିତିଆ ପୁରୀରେ, ସେମିତିଆ ଏଠି ନୀଳଗିରିରେ। ଫାଇନାଲି ଦୋସ୍ତ, ବର୍ତ୍ତମାନ ମୁଁ ନୀଳଗିରି ରାଜାଗଡ଼ ପାଖରେ ଛିଡ଼ା ଅଛି। ବର୍ତ୍ତମାନ ମୁଁ ଭିତରକୁ ଯାଉଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ରାଜାଗଡ଼, ଆଗରୁ ଯିଏ ରାଜା ଥିଲେ ତାଙ୍କରି ଏ ଗେଟ୍ ଏଇଟା। ତା ଭିତରକୁ ମୁଁ ବର୍ତ୍ତମାନ ପ୍ରବେଶ କରୁଛି। ଭିତରକୁ ଏଠି ଲେଖା ଅଛି, ଏଇଟା ସବୁ ସମ୍ପୂର୍ଣ୍ଣ ପାଠାଗାର ମୁଁ ଦେଖିପାରୁଛି। ଏଟା ଭିତରକୁ ଚାରି ଚକିଆ ଯାନ ଯିବାକୁ ମନା ଲେଖା ଅଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ରାଜାଙ୍କର ଗଡ଼। ଆଗରୁ ଏଇଟାର ନୀଳଗିରି ରାଜା ଏଇଟାରେ ରହୁଥିଲେ। ସିନେରୀ ବହୁତ ମସ୍ତ ଅଛି ଏଠି। ଭିତରେ ସାଇଡ୍ ଆଗକୁ ସବୁ ଡୋରି ଲଗା ହେଇଛି, ଯିବାକୁ ମନା ପ୍ରାୟ। ବର୍ତ୍ତମାନ ସାଙ୍ଗମାନେ, ମୁଁ ବର୍ତ୍ତମାନ ରାଜାଗଡ଼ଙ୍କ ପାଖରେ ମୁଁ ଅଛି। ବର୍ତ୍ତମାନ ମୁଁ ଏଠି ଫଟୋଟା ଭ୍ୟୁ ଆପଣଙ୍କୁ ଦେଖାଉଛି। ଏଠି ବି ବହୁତ ଲୋକ ଆସିଛନ୍ତି ବୁଲିବା ପାଇଁ, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ନୀଳଗିରି ରାଜାଙ୍କ ଘର। ଏଇଟା ଆଗରୁ ସେ ରହୁଥିଲେ ଏଇଠି, ଆପଣ ଦେଖିପାରୁଥିବେ। ଚାଲନ୍ତୁ ସାଙ୍ଗମାନେ, ଏବେ ବର୍ତ୍ତମାନ ବାହାରକୁ ଯିବା। ବାହାର ପଟକୁ ମୁଁ ବର୍ତ୍ତମାନ ଯାଉଛି।
ହେଉଛି ବାହାର ପଟ ବଜାରର, ନୀଳଗିରି ବଜାର ଏଇଟା। ଜଗନ୍ନାଥ ମନ୍ଦିର ଏଇଟା। ଏଇଟା ହେଉଛି ମନ୍ଦିରର ଦୃଶ୍ୟ, ରାସ୍ତା ସାଇଡ୍ ଇଏ ମନ୍ଦିର ଆପଣ ଦେଖିପାରୁଥିବେ। ଏଇଟା ରାଜାଗଡ଼ ବିଲ୍ଡିଂଟା, ଏଇଟା ଜଗନ୍ନାଥ ମନ୍ଦିର। ପଛପଟକୁ ପାହାଡ଼ ଅଛି। ଫାଇନାଲି ସାଙ୍ଗମାନେ, ମୁଁ ବର୍ତ୍ତମାନ ନୀଳଗିରି ପାହାଡ଼ ପାଖରେ ବର୍ତ୍ତମାନ ଛିଡ଼ା ଅଛି। ସେ ମନ୍ଦିର ଏଠୁ ଆଗକୁ ଏଇ ପାହାଡ଼ଟା ଅଛି। ଏଇ ପାହାଡ଼ ପାଖରେ ମୁଁ ବର୍ତ୍ତମାନ ଛିଡ଼ା ଅଛି। ଆପଣମାନେ ଦେଖିପାରୁଥିବେ, ଏ ପାହାଡ଼ ବହୁତ ଉଞ୍ଚା ଅଛି, ଭିଉ ବି ବଢ଼ିଆ ଆସୁଛି। ଆପଣମାନେ ଦେଖନ୍ତୁ, ପାହାଡ଼ ଜବରଦସ୍ତ ହେଇଛି। ଏ ପାହାଡ଼ ବହୁତ ଉଞ୍ଚା ହେଇଛି ଏ ପାହାଡ଼। ଏପଟରେ ଖାଲ, ଆଗକୁ ବହୁତ ଉଞ୍ଚା ଅଛି, ଦେଖିପାରୁଥିବେ। ପୁରା ଆଗକୁ ଉଞ୍ଚା, ପୁରା ଜଙ୍ଗଲ ଭଳିଆ ହେଇଛି ଏଠି। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ତ ପାହାଡ଼ ମନ୍ଦିର ସବୁ ବୁଲାବୁଲି ହେଇଗଲା, ବର୍ତ୍ତମାନ ଘରକୁ ଫେରିବା। ଚାଲନ୍ତୁ ସାଙ୍ଗମାନେ, ଘରକୁ ଯିବା ଏବେ। ବର୍ତ୍ତମାନ ପାହାଡ଼ ମନ୍ଦିର ଆସିଥିଲି ଦେଖିବେ, ତାପରେ ଟିକେ ପାହାଡ଼ ଚାଲି ଆସିଲି ବୁଲିବା ପାଇଁ। ଏଇଟା ଜଗନ୍ନାଥ ମନ୍ଦିରଙ୍କର ଗୁଣ୍ଡିଚା ମନ୍ଦିର। ଏବେ ସନ୍ଧ୍ୟା 6ଟା ହେଇଗଲାଣି। ଏବେ ଆମେ ମନ୍ଦିରରୁ ବୁଲି ବୁଲାଇ ଘରେ ପହଞ୍ଚିଲୁ। ଏବେ ଫେରେ ଦୁନିଆ ବି କାମ ବାକି ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜିକା ଭିଡ଼ିଓ ମୁଁ ଏଇଠୁ ଏଣ୍ଡ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲର ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ସାଙ୍ଗ ମାନେ, ବାଏ ବାଏ ଆଜିକା ପାଇଁ।